ଗୁଜୁରାଟର ଝୁଲା ପୋଲ ଛିଣ୍ଡିବା ଟ୍ରାଜେଡିକୁ ନେଇ ଚେତା ପଶିଲା ରାଜ୍ୟ ସରକାରଙ୍କର। ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର ତଥା ସ୍ଥାନୀୟ ପ୍ରଶାସନ। ରାଜ୍ୟରେ ଦୁଇଟି ଝୁଲାପୋଲ, ରାୟଗଡ଼ା ଏବଂ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ମହାନଦୀ ଗର୍ଭରେ ଝୁଲା ପୋଲକୁ 144 ଧାରା ଜାରି କରି ମନ୍ଦିରର ଭକ୍ତଙ୍କୁ ମନା କରିଛି ପ୍ରଶାସନ। ଏ ଘଟଣାକୁ ନେଇ ଶୈବପ୍ରେମୀଙ୍କ ମନରେ ଆଘାତ ଲାଗିବାରୁ ମହାକାର୍ତ୍ତିକ ମାସରେ ବାବାଙ୍କ ଦର୍ଶନରୁ ବଞ୍ଚିତ ନ ହେବା ପାଇଁ ଏକ ପ୍ରତିନିଧି ମଣ୍ଡଳୀ ଯୁବ ସଂଗଠକ ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଆଠଗଡ଼ ଉପଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ, କଟକ ଜିଲ୍ଲାପାଳ କଟକଙ୍କ ସମେତ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଯଥାଶୀଘ୍ର ଏହାର ପୁନର୍ବିଚାର କରି ସାଧାରଣ ଲୋକଙ୍କୁ ଦର୍ଶନରୁ ବଞ୍ଚିତ ନ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରି ଜରୁରୀକାଳୀନ ଭିତ୍ତିରେ ଏକ ପାଦଚଲା ରାସ୍ତା କରି ଦର୍ଶକଙ୍କୁ ସୁଗମ କରିବା ସହ ପଞ୍ଚକ ଏବଂ ବଡ଼ ଓଷା ପାଳନରେ ପ୍ରଶାସନ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଅଭୟ।
ଏବଂ ଭଗବାନଙ୍କ ସହିତ ଖେଳୁଆଡ଼ କରନ୍ତୁ ନାହିଁ। ଯଦି ଆପଣ ପ୍ରକୃତରେ ସବୁବେଳେ କହୁଛନ୍ତି ଆଠଗଡ଼କୁ ମୁଁ ଏକ ନମ୍ବର କରୁଛି ଏବଂ ଏଇ ଆଠଗଡ଼ର ପ୍ରସିଦ୍ଧ ଯାତ୍ରା ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ଧବଳେଶ୍ୱର ବାବା ହେଉଛନ୍ତି ବହୁତ ବଡ଼ ଠାକୁର। ଯେଉଁମାନେ ମାନସିକ କରିଥାନ୍ତି, ସେ ମାନସିକର ପୂରଣ ହୋଇଥାଏ। ସମସ୍ତେ ମାନସିକ କରିଛନ୍ତି ଯେ ବଡ଼ ଓଷା ଦିନ ଯାଇକିନା ଆମେ ଠାକୁରଙ୍କ ପାଖରେ ମାନସିକ କରିକି ଆସିବୁ ଏବଂ ପୂଜା କରିକି ଆସିବୁ। ତେଣୁ ମୁଁ ସବ୍ କଲେକ୍ଟର ସାର୍ଙ୍କୁ କହିବାକୁ ଚାହୁଁଛି, କାରଣ ସବ୍ କଲେକ୍ଟର ସାର୍ ତ ହେଉଛନ୍ତି ରାଜାବାବୁଙ୍କ କଥାରେ ବସ୍ ଉଠ ହେଉଛନ୍ତି, ଖାଲି 144 ଲଗେଇଦେବେ। ତେଣୁ ମୁଁ ସିଧାସଳଖ ସବ୍ କଲେକ୍ଟର ସାର୍ଙ୍କ ଉପରେ ଆରୋପ କରୁଛି, ଆପଣ ଏଭଳି ଦାୟିତ୍ୱହୀନ ପ୍ରଶାସକ ଯେ ଭଗବାନଙ୍କୁ ଆମେ ଦର୍ଶନ କରିପାରୁନାହିଁ। ଜଣେ ଆପଣ ସବ୍ କଲେକ୍ଟର ଏସି ରୁମ୍ରେ ବସୁଛନ୍ତି ଲୋକଙ୍କ ପଇସାରେ, କିନ୍ତୁ ଏଠି କାର୍ଯ୍ୟରତ କରୁଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ କଥା ସ୍ୱାଇଁରେ। କାହିଁକିନା ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ପ୍ରସ୍ତୁତି ବୈଠକରେ ଆପଣ ଜଣେ ହେଉଛନ୍ତି ପ୍ରଶାସକ, ପ୍ରଥମ ପଦକ୍ଷେପ ନେବାର ଥିଲା ଝୋଲା ବ୍ରିଜକୁ ତାର କାର୍ଯ୍ୟ କରିବା ପାଇଁ। ଯେଉଁ ଜଙ୍ଗ ଲାଗି, ଜଙ୍ଗ ତ ଦିନେ ଅଦିନେ ଲାଗିଯାଏନି, ଜଙ୍ଗ ଦୀର୍ଘ ବହୁତ ଦିନ ଆସି ଲାଗିଲାଣି। ତାପରେ ଆପଣ ପଦକ୍ଷେପ ନେଲେ ନାହିଁ। ପାଦଚଲା ରାସ୍ତାରେ ମଧ୍ୟ ଆପଣ ଚାହିଁଥିଲେ କରିପାରିଥାନ୍ତେ, ନହେଲେ ଡଙ୍ଗା ମାଧ୍ୟମରେ ବି ଆପଣଙ୍କ ଲୋକ ହାଇରିଂ କରିକି କିଣିକିନା ପରଚେଜିଂ କରି ଡଙ୍ଗା ବାହାରୁ, ଡଙ୍ଗା ତ ଅଭାବ ନାହିଁ ନା, ବାହାରୁ ଡଙ୍ଗା ଆଣିକି ମଧ୍ୟ କାଲକାଟାରୁ ଡଙ୍ଗା ମଗେଇ ପାରିଥାନ୍ତେ, ଆପଣଙ୍କର ଇଏ ଓଡ଼ିଶାରୁ ଯେଉଁ କ'ଣ ବିହାରରୁ ମଗେଇ ପାରିଥାନ୍ତେ, ଅନ୍ୟ ରାଜ୍ୟରୁ ଡଙ୍ଗା ମଗେଇକି ଆଣି ଯଦି ମନୋବୃତ୍ତି ଥାନ୍ତା ଆପଣଙ୍କର, ଯଦି ପ୍ରକୃତରେ ଆପଣଙ୍କର ମନୋବୃତ୍ତି ଥାନ୍ତା, ତାହେଲେ ଯାତ୍ରାକୁ ଆପଣମାନେ ସଫଳ କରିପାରିଥାନ୍ତେ। ତ ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ବାବା ଧବଳେଶ୍ୱରକୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି, ସେ ସୁଯୋଗଟାକୁ ହାତଛଡ଼ା ନ କରନ୍ତୁ ପ୍ରଶାସକ, ନମ୍ବର 1। ନମ୍ବର 2ରେ ହେଲା ଯେଉଁଟାକି ଛୋଟ ଦୋକାନୀମାନେ ଗହଣା ରଖିକିନା, ସୁନା ଗହଣା ରଖିକିନା ସେମାନେ ଅଲରେଡ଼ି ଜିନିଷ କିଣି ସାରିଛନ୍ତି। ସେ ଜିନିଷକୁ ବର୍ତ୍ତମାନ ସେମାନେ କରିବେ କ'ଣ? ଦୀପ ହଉ, ଭୋଗ ହଉ, ସେ ଅଲରେଡ଼ି ନେଇ ଆସିଛନ୍ତି, ପାଣି ବୋଟଲ କିଏ ନେଇକି ଆସିଛି, ସେମାନେ ବ୍ୟବସାୟ ପତ୍ରରେ ଆସିଥିଲେ, ସେ ଜିନିଷକୁ ବର୍ତ୍ତମାନ ନେବ କିଏ? ଏବଂ ତୃତୀୟତଃ ହେଲା, ମୁଁ କହିବାକୁ ଚାହେଁ, ପାଦ ରାସ୍ତାରେ କରିହେବ ଆଜ୍ଞା, ଡଙ୍ଗା ମାଧ୍ୟମରେ ବି କରିହେବ, କିନ୍ତୁ ଏମାନେ ଚାହୁଁନାହାନ୍ତି, ମନ ବଢ଼ଉନାହାନ୍ତି, ରିସ୍କ ନେବାକୁ ଚାହୁଁନାହାନ୍ତି।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।